Hello friends, welcome back to another vlog. ତ ଆଜିର ବ୍ଲଗ୍ରେ ମାନେ ବହୁତ ଦିନ ହେଲା, କାଲି ବହୁତ ଦିନ ମାନେ କାଲି କିମ୍ବା ଆଜି 2 ଦିନ ହେବ ଭିଡ଼ିଓ ପଡ଼ିନାହିଁ ଟୋଟାଲି କଣ୍ଟିନ୍ୟୁସଲି। ଟିକେ ରୁହ ଖାଲି। ହଁ, 2 ଦିନ ହେଲା ଭିଡ଼ିଓ କଣ୍ଟିନ୍ୟୁସଲି ପଡ଼ିନାହିଁ। ଆଉ ଆଜି ମୁଁ ଯାଉଥିଲି ଆକ୍ଚୁଆଲି, ମାନେ ଯାଇଥିଲି ଗୋଟେ ପାନ୍ କାର୍ଡ଼ଟା ଆପ୍ଲାଏ କରିବା ପାଇଁ। ତ ଆପ୍ଲାଏ ବି ହେଇଗଲା, ଆଉ ଗୋଟେ କାମ ରହିଗଲା। ଆଉ ଗାଡ଼ିଟା ଷ୍ଟାର୍ଟ ହେଇଗଲା କ୍ଲଚ୍ ଧରିଲାକୁ। ଓକେ, ତ ସେଇଟାକୁ ଆଜି ଆମେ ଫାଷ୍ଟ ଆଜି କ'ଣ କରିବା ନା ଗାଡ଼ିଟାକୁ ଆଗେ ଧୋଇଦେବା, ଟିକେ ୱାସିଂ କରିବା ଗାଡ଼ିଟା ଆଜି ଦୋକାନରେ। ଏ ଦେଖିପାରୁଥିବ। ଆଉ ଯେହେତୁ ଆଜି ଜୁଇଁ ବି ମୋ ସାଙ୍ଗରେ ଯିବେ, ତ ସେ କହିଲେ କି ଗାଡ଼ିଟା ଧୋଇ ଦେଇଦିଅ, ରଖିଦେଇ ପଳେଇବା, ଆଉ ଗାଡ଼ି ତ କେହି ଧୋଇବେନି ମନା କଲେ, ଆଉ ମାନେ କେହି ତ ଚଲେଇବାର ନାହାନ୍ତି, ଆଉ ଗାଡ଼ି ତ ଧୋଇ ଦେଇକି ରଖିଦେଇକି ପଳେଇବା। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ଦୀପୁକୁ ସେଠି ମାନେ ଆମର ତାକୁ କଲେଜରେ ତାର ଏକ୍ଜାମ୍ ଚାଲିଛି କ'ଣ, ତ ତାକୁ ମୁଁ କଲେଜରେ ଛାଡ଼ି ଦେଇଛି। ତାର 45 ମିନିଟ୍ ଏକ୍ଜାମ୍ ହେବ। ତାପରେ 45 ମିନିଟ୍ ଭିତରେ ମୁଁ ଏପଟେ ଗାଡ଼ିଟା ଧୋଇଦେବା, ଧୋଇ ସାରିଲା ପରେ ତାକୁ ପିକଅପ୍ କରିକି ଯିବା। ଓକେ, ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଅଲରେଡ଼ି ଏମିତିରେ ବି ବହୁତ ଲେଟ୍ ହେଲାନି, ଏବେ ଟାଇମ୍ ହେଲାନି 12:34 ହେଇଗଲାନି। ଓକେ, ତ ଯିବା। ଦେଖିପାରୁଥିବ ଆମର ଦେଖ ଆମ ଚାଷ କରାଯାଇଛି କେମିତିଆ, ପୁରା ଅଲଗା ପ୍ରକାର ରେଟ୍ ଦେଖାଯାଉଛି, ଦେଖିପାରୁଛ ନା କେମିତିଆ ଗାଁ ପରିବେଶ ଗୋଟେ ଅଲଗା ପ୍ରକାର ଦେଖିପାରୁଥିବ ଗାଁରେ ପରା। ଏଇ ଶଳା ଇଏ କ'ଣ ରେ? ଓ ଭାଇ ମଉସା, ତମେ ଇଏ ଠିକ୍ କରୁଛ? ଚାଲନ୍ତୁ ଯିବା, ବହୁତ ଡେରି ବି ହେଇଗଲାଣି। ଓକେ, ମୋ ସହିତ ଆମର ସେଠି ଏକ କରୁଥିଲା ଆମ ଆଗରେ, ଆଉ ଚାଲ ଯିବା। ଗାଡ଼ିଟା ଷ୍ଟାର୍ଟ କରିଦେଇଛି, ତ ଚାଲନ୍ତୁ ଯିବା, ଯାଇକି ଏକାଥରେ ଦେଖାହେଉଛି। ଓକେ, ଏପଟେ କାହିଁକି ନା ଗାଡ଼ି ଗୋଟେ ହାତରେ ଆଉ ଇଏ ଗୋଟେ ହାତରେ, ଆଉ ବହୁତ ଅଡ଼ୁଆ ହେବ, ପଡ଼ି ପୁଡ଼ା ଯିବା, କହିହେବନି ସେ କଥା। ଚାଲନ୍ତୁ ଯାଇକି ଏକାଥରେ ଦେଖାହେଉଛି। ଓକେ, ତମେ ଦେଖିପାରୁଥିବ ମୁଁ ଆସିକି ଠିଆ ହେଇଛି ଆମ କଲେଜ ପାଖରେ, ଗାଁ ଆମର କଲେଜ ପାଖରେ ଠିଆ ହେଇଛି। ଏଠି ଦେଖିପାରୁଥିବ, ଏଇଟା ହେଉଛି ଆମ କଲେଜ, ଆଉ ଏଠି ମୁଁ ଛିଡ଼ା ହେଇଛି। ନା ଦୀପ ଆସିବ, ଆଉ ଟାଇମ୍ ବି ହେଇଗଲାଣି। ସେ ମୋତେ ଫୋନ୍ କରିବାକୁ କହିଥିଲା, କିନ୍ତୁ ମୁଁ ଟିକେ କାମ ସରିଗଲା ପଳେଇ ଆସିଲି। ଓକେ, ଦେଖିପାରୁଥିବ ଠିଆ ହେଇଛି ମୁଁ ଏଠି, ଡାଇରେକ୍ଟ ଠିଆ ହେଇଛି। ଓକେ, ତ ଚାଲନ୍ତୁ ଯିବା। ଆଉ ସେପଟେ ଆମର କ'ଣ ଗାଡ଼ିଟା ଆଜି ଧୋଇଥାନ୍ତେ, କିନ୍ତୁ ଆଜି ଲାଇନ୍ ପଳେଇଛି ହେଲା, ଲାଇନ୍ଟା ପଳେଇଛି, ସେଥିପାଇଁ ଯିଏ ଯାଉଛି ଲାଇନ୍ ନାହିଁ, ଲାଇନ୍ ନାହିଁ। ମୁଁ ଗାଡ଼ିଟା ଯଦି ଇନଭର୍ଟର ଥିବ ଗାଡ଼ିଟା ଧୋଇଦେବା, କିନ୍ତୁ ଗାଡ଼ିଟା ଧୁଆ ହେବ ବୋଲି ମୋତେ ଲାଗୁନି। ଘର ପାଖରେ ଯାଇକି ସେମାନେ ନେଇକି ଗାଡ଼ିଟା ଧୋଇବା, ଆଉ କ'ଣ କରିବା ଦେଖିବା ଯାଉ ହେଲା। ଚାଲନ୍ତୁ ଯିବା, ଦୀପକ ଅପେକ୍ଷା କରିବା, ଦୀପକ ଆସିଲା ପରେ କଥା ହେବା। ଓକେ, ଚାଲନ୍ତୁ ତାକୁ ୱେଟ୍ କରିବା, କେତେବେଳେ ସେ ଆସୁ ଦେଖିବା। ତ ଗାଇସ୍, ଫାଇନାଲି ଏବେ ଆସି ଆମେ ରୁମ୍ ଉପରେ ପହଞ୍ଚିଗଲେ ହେଲା। ତ ଗାଡ଼ିଟା ସେଇଠି ଜଷ୍ଟ ଠିଆ କରିଛି, ଗାଡ଼ିଟା ସେଇଠି ଠିଆ କରିଛି, ଜଷ୍ଟ ଠିଆ କରିକି ଜଷ୍ଟ ଭିତରକୁ ଆସିଲି। ଦେଖରେ ମାନେ ଆମେ ରୁମ୍ ମାନେ ଘର ପହଞ୍ଚିବା ଦେଖିଲା ଲାଇନ୍ ପହଞ୍ଚିଛି। ଦେଖ ମାନେ ଆମେ ସେଠି ଇଏ କରିଦେଇକି ଆସିଥାନ୍ତେ, ଗାଡ଼ିଟା ଧୋଇ ଦେଇକି ଆସିଥାନ୍ତେ, ବେକାର ସେଠି ଖରା ଠିଆ ହେଲା, ଦେଖିଲା ବେଳକୁ କିଛି ନାହିଁ, ଆଉ ତ ସେ ଲାଇଟ୍ ଜଳୁଛି, କ'ଣ କହିବ କେଜାଣି ଦେଖି। ଏ ଫ୍ରିଜ୍ ତ ବନ୍ଦ ଅଛି କିସ? ଏ ମାଇଲି ଦାନ୍ତ ଦେଖୁଛି ଦୀପୁ, ଦୀପୁ କାଡ଼େ କାଇ ଯାଇଛି କାରଣ ଲାଇନ୍ ନଥିଲା। ମୁଁ ଏଇଟାରେ ପାୱାର ବ୍ୟାଙ୍କରେ ଚାର୍ଜ ବସିଥିଲି ହେଲା। ମାନେ ଏଇଟା ହେଉଛି ଷ୍ଟାଣ୍ଡ ବି ରଖିହେବ, ଷ୍ଟାଣ୍ଡ ମାନେ ଏମିତିଆ ଏବେ ଦେଖିହେଉଛି, ମାନେ ଏମିତି ଯେ ଷ୍ଟାଣ୍ଡ ହେଲା, ଏମିତିଆ ଷ୍ଟାଣ୍ଡ ରଖିହେବ। ମୁଁ ଲାଇନ୍ଟା ନଥିଲା ସେଥିପାଇଁ ଇଏରେ ବସେଇଥିଲି। ଏଇଟା ବ୍ଲୁଟୁଥ୍ ଗାଡ଼ି ଚାବିଟା। ଓକେ, ଆଉ ଏଇଠି ଆମ ବ୍ୟାଗ୍ଟା ଅଛି, ପୁରା ସବୁ ପ୍ୟାକିଂ କରାହେଇନି। ଆଉ ଏଇଟା ବାବାର ଜୁତା ଅଛି, ଏଇଟା ମେଡ଼ିସିନ ଗୋଟେ ଅଛି, ଏଇଟା ପ୍ୟାକିଂ କରାହେବ। ଏଇଠି ଦୀପାର ଲ୍ୟାପଟପ୍ଟା ଅଛି ନା, ଲ୍ୟାପଟପ୍ ସେଠି ଅଛି, ଲ୍ୟାପଟପ୍ଟା ଏଇଠି ଅଛି, ଦେଖିପାରୁଥିବ। ଓକେ, ଏ ଦେଖି ଗୋଟେ ଅନ୍ କରି ଦେଖି, ଅନ୍ କରାହେଲା ଏବେ। ଦେଖ ବଟନ୍ ଲାଇଟ୍ ଜଳିଲା କିବୋର୍ଡ଼ରେ, କେତେ ୱାଓ, ପୁରା ଅଲଗା ପ୍ରକାର ଏଇଟା ଦେଖାଯାଉଛି। ଓକେ, ତ ଫ୍ରେଣ୍ଡସ୍, ଏବେ ଆଜି ଆମେ ଯିବା ବାହାରିବା। ମାନେ ସେଦିନ ଯେଉଁ କହିଥିଲି ମୁଁ ପଳେଇବି ବୋଲି ବାଲେଶ୍ୱରରେ, ଟାଇମ୍ ବି ହେଇଗଲା, ନେକ୍ସଟ ଭିଡ଼ିଓରେ କହିଥିଲି, କିନ୍ତୁ ଟାଇମ୍ ବି ହେଲାନି ଆଉ କ୍ୟାନସେଲ୍ ବି କରିଦେନି ଗାଡ଼ିଟା। ମାନେ ନାଇଁ ଟିକେ କାମ ଥିଲା ଆଉ ସେଥିପାଇଁ ରହିଗଲି। ଓକେ, ଆଉ ଆଜି କିନ୍ତୁ ଫାଇନାଲି ଆଜି ହିଁ ଯିବି। ରେଡ଼ି ପୁରା ଦେଖ ବ୍ୟାଗ୍ ସେଠି ଚେୟାରରେ ମୁଁ ରେଡ଼ି କରି ରଖିଛି। ଓକେ, ଚେୟାର ପୁରା ରେଡ଼ି କରି ରଖିଦେଇଛି ଆଜି। ଆଉ ସାଥିରେ ଜୁଇଁ ବି ଯିବ କହୁଛନ୍ତି, ମାନେ ପେସା। ଓକେ, ତ ସେ ବି ଯିବେ ବୋଲି କହୁଛନ୍ତି। ଆଉ ସେପଟେ ଆମର ଆଉ ଗୋଟେ ଗାଁରୁ ସେଠୁ ଆମର କାକା ଜଣେ ଯିବେ। କାକା ଯିବେ ଆକ୍ଚୁଆଲି, ଜୁଇଁ ଯିବେ ତାଙ୍କର ବାଙ୍ଗଲୋର ଯିବେ, ଆମେ ଏପଟେ ରହିଯିବା ଟିକେ। ଓକେ, ସିଏ ସେଠୁ ବିଜୟୱାଡ଼ାରେ ଓହ୍ଲେଇକି ଆଉ ଗୋଟେ ଟ୍ରେନ୍ ଏକ୍ସଚେଞ୍ଜ କରିକି ଯିବେ। ଟିକଟ୍ କାଟା ହେଇନି, ଆମେ ଏଠୁ ଜେନେରାଲ ବଗିରେ ଯିବା। ଆମର ଗୋଟେ ଭଲ ଗାଡ଼ିଟା ଅଛି, ପୁରା ଫୁଲ୍ ବଗି ଜେନେରାଲ ଗାଡ଼ି ନା, ଗାଡ଼ିଟା ପୁରା ଫୁଲ୍ ଜେନେରାଲ, କିଛି ବି ଇଏ ନାହିଁ। 25ଟା ବଗି ଜେନେରାଲ ବଗି ଅଛି, ଆରାମସେ ଯିବା। ଏଠୁ କିଛି ବାଲେଶ୍ୱର ଅଛି, ଶାଲିମାର ଆସୁଛି, ଶାଲିମାର, ଖଡ଼ଗପୁର, ବାଲେଶ୍ୱର, ବାଲେଶ୍ୱର ଉଠିବା, ବାଲେଶ୍ୱର ଆଉ ଖଡ଼ଗପୁର, ସରି, ଶାଲିମାର ଆଉ ଖଡ଼ଗପୁର କେତେ ଲୋକ ଉଠିବେ?
2ଟା ଷ୍ଟପେଜ୍ ମଝିରେ ରହିଲା। ଆଉ ତାପରେ ତ ବାଲେଶ୍ୱର ଆରାମସେ ଯାଇପାରିବ ଟିକେ। ଆଉ ତାର ଟାଇମିଂ, ଟ୍ରେନ୍ର ଟାଇମିଂ ଥିଲା ହେଉଛି 6ଟା, ହଁ, 6ଟା 4ରେ ଥିଲା ଟାଇମିଂ, ମାନେ ତାର ରାଇଟ୍ ଟାଇମ୍। ଏଇ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା ବୋଧେ ସେଇଥିପାଇଁ ତାର ଟାଇମିଂଟା ବୋଧେ ଚେଞ୍ଜ କରିଦେଇଛନ୍ତି, କାହିଁକିନା ମୋତେ ଲାଗୁଛି ଏମିତିଆ 8:40 ନା 8:45 ଟାଇମିଂ ଚେଞ୍ଜ କରିଦେଇଛନ୍ତି। ଏଥର ସେଇ ରାଇଟ୍ ଟାଇମ୍ରେ ସବୁଦିନ ଯିବ ଗାଡ଼ି, ସେଇଥିରେ ଟାଇମିଂଟା ଚେଞ୍ଜ କରିଦେଇଛନ୍ତି। ଓକେ, ତ ସେଇଥିରେ ଆମକୁ ଯିବା ପାଇଁ ପଡ଼ିବ। ଆଉ 5ଟା ଲୋକାଲ୍ ଟ୍ରେନ୍ ଆମର ଏଠି ଅଛି, ଲୋକାଲ୍ ଟ୍ରେନ୍ରେ ଆମେ ପଳେଇବା ବାଲେଶ୍ୱର। ତାର ଗାଡ଼ି ତ ଆସିବ, ଆସୁ, ଆସିଲା ପରେ ଯିବା। ଆଉ ଟାଇମ୍ ବି ଅଲରେଡ଼ି ହେଇଗଲାଣି ଆମର। ମୁଁ ଏଇଠୁ ମଝିରେ, ମାନେ ମଝିରେ ଏଇଠି ଟିକେ ବନ୍ଦ କରିଦେଇଥିଲି, ଟିକେ ଯାଇଥିଲି ଟିକେ ଖାଇବା ପାଇଁ, କାହିଁକିନା ଟାଇମ୍ ହେଇଗଲାଣି ବହୁତ। ଆଉ ଏପଟେ ଆମର ଚାଲିଛି, ଦୀପୁ ମୋର ଡ୍ରେସଟା ଗୁଡ଼ାକ ଟିକେ ଆଇରନ୍ କରିଦେଉଛି। ଦେଖିବା କେତେ ବଢ଼ିଆ ପ୍ଲେନ୍ କରିଦେଇଛି ପୁରା ଆଇରନ୍ ମାରିଦେଇକି। ଏଇଟା ଗୋଟେ ହେବ ଆଇରନ୍, ସେଟା ଗୋଟେ ହେବ ଆଇରନ୍, ମାନେ ଦୁଇଟା ଯାକ ସେମ୍, କିନ୍ତୁ ଏଇଟା ରେଡ଼୍ କଲର୍ ଅଛି, ଏଇଟା ରେଡ଼୍ କଲର୍ ଅଛି, ଏଇଟା ହ୍ୱାଇଟ୍ କଲର୍ ଅଛି, ପୁରା ସେମ୍ ଗାର ଅଛି। ଏଇଟା ବି ସେମ୍ ସେମ୍ ଗାର ପଡ଼ିଛି, ଦେଖିଥିବ। ବ୍ଲାକ୍ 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 ଦେଖାଯାଉଛି ଟିକେ। ଏଥିରେ ସବୁ ଅଛି। ଏଇଟା ହେଉଛି ଆମ ଚାଉଳ ଭଜା ଅଛି ଗୋଟେ, ଆଉ ଏଥିରେ କ'ଣ ଅଛି ଗୋଟେ। ଆଉ ବାପାଙ୍କ ଚପଲ ଆଣିଥିଲା, ଚପଲ ସେଠି ଅଛି। ଓକେ, ଆଉ କ'ଣ କ'ଣ, ଏଇଟା ମୋ ଡାଏରୀ ଅଛି। ଆଉ ଏଠି ଶାଗ ମାଇଟି କହୁଥିଲା କ'ଣ ଗୋଟେ ଶାଗ ଦେବ ବୋଲି। ଆଉ ତ ଶାଗଟା ଦେବ, ସେଇଟା ନେଇକି ଯିବି ପୁଣି। ରିସେଣ୍ଟ ବୋଲେ ଏବେ କାଟି କାଟି ଆଣିଛି। ଏଇଟା ଖୁସୁଆ ଶାଗଟା ବୋଧେ ଆମର ଏପଟେ କୁହନ୍ତି। ତମ ସେପଟେ କି ଶାଗ କୁହନ୍ତି ମୋତେ କହିବ ଟିକେ। ଏ ଖୁସୁଆ ଶାଗଟା କେତେ ବଢ଼ିଆ ଦେଖାଯାଉଛି। ଆଉ ବାଡ଼ିରେ ହେଇଛି ହେଲା, କାହିଁକିନା ଏପଟେ ଆମର ଚାଷ କରାହୁଏ। ଓକେ, ଚାଷ କରାହୁଏ ତ ସେଇଥିପାଇଁ। ବୋତଲ କିଏ ଖୋଲିଦେଲା? ଓକେ, ଆଉ ଦେଖ ମାଇଟି ସେଠି କାହା ସାଙ୍ଗରେ କଥା ହେଉଛି ମାଇଟି। ଓକେ, ମାଇଟି ସେଠି ତାର କାହା ସାଙ୍ଗରେ କଥା ହେଉଛି। ଏଠି ମାଇଟି ଫୋନ୍ ଅଛି ଦେଖ, ଏଇଟା ମାଇଟି ଫୋନ୍। ମାଇଟି ମାନେ ବେଶୀ ମାଇଟି ରଖିବ। ଓକେ, ତ ଆଉ ଏଠି ଦେଖ ତାଙ୍କ ଫଟୋ ଦୁଇ ଜଣଙ୍କର ଅଛି, ତାଙ୍କର ଯାଇଥିଲେ ଯେଉଁ। ଓକେ, ତ ଏଇଠି ଗାଡ଼ି ଆସୁ, ଆସିଲା ପରେ ଦେଖିବା, ଆମେ ଯିବା ପଳେଇବା। ଆଉ ଟାଇମ୍ ହେଇଗଲାଣି ଆମର, ଯିବା। ସେଠି ଆମର କେତେ ଗୋଟେ କ'ଣ ଗଲା ଦେଖିଯିବୁ ତୋର କେତେ ଗୋଟେ ଗଲା କ'ଣ କାମ। ଏଇ ସେ ସେମିତି ବସେଇ ଦେଉଛୁ, ପୋଡ଼ିଯିବନି? ଉଠେଇ ଦେ ଦି। ଗରମ ହେଇଯିବି, କେତେ ଗରମ ହେଇଗଲାଣି। ଆଉ ଟିକେ ଇଏ କରିଦେ। ତାପରେ ମାଇଟି ତୁ ଯା, ଶାଗଟା ଆଉ କିଛି ଅଳ୍ପ ଦବୁ ନା, ସେ ଶାଗଟା ଦେଇଦେ ଟିକେ। ତାପରେ I am going to Andhra Pradesh. ଈଶ୍ୱର, ଏଇଆ ଠାକୁର ଠିକ କଥା ନୁହେଁ। ଗାମୁଛାଟା ପିନ୍ଧ, ଗୋଟେ ଗେଞ୍ଜି ଫେଞ୍ଜି ପିନ୍ଧିନେ ହେଇନଥାନ୍ତା। ଏଇ ଇଏ ଟିଭି ଚାଲ ନେଇକି ନେବେ ନା ଦିଆ ନାହିଁ?
ମତେ ପକେଇବୁନି କଣ୍ଟେଣ୍ଟରେ କହିଛି ଭୁଲ।
ଦୀପକୁ ବହୁତ ଲାଜ ଲାଗୁଛି, କହୁଛି ମୋତେ ଭିଡ଼ିଓରେ ଜମା ଆଣନି, ବୁଝିଲ ନା? ପୁରା ଏତେ ଲାଜ, କ'ଣ କରିବା, ବାୟା ମାନେ ପତଳା ଜାଗା। ଓକେ, ତ ଯିବା। ଏଟା ଟିକେ ରୁମ୍ ସ୍ପ୍ରେଟା ଆମର।
ରୁମ୍ ସ୍ପ୍ରେ ବି ସିଏ ତା ସବସ୍କ୍ରାଇବର ଦେଖିବ ରୁମ୍ ସ୍ପ୍ରେ କେଇଟା ଭାବୁଛି, ସେମାନେ ରୁମ୍ ସ୍ପ୍ରେ ଦେଖିନଥିବେ।
ଆହା, ବାସନା କରୁଛି ଟିକେ, କାହିଁକିନା ଟିକେ ଇଏ ମାନେ ଗୋଟେ ଜିନିଷ ଅଛି, ସେଟା ଟିକେ ସ୍ମେଲ୍ ହେଉଛି, ମାରିଦିଆ ହେଲା। ଆଉ ଏ ହେ ଭାଇ, ସେଭଳିଆ ସେ ପାଖକୁ କିଏ ପକିଲା? ଏଇଟା ହେଉଛି ମୁଢ଼ି ଆଣା ହେଇଛି ଏତିକି।
ଗାଇ ସେ ଶୁଖୁଆ ନେଇକି ଯାଉଛି, ଶୁଖୁଆ।
ଏ ବୁଢ଼ାଟା ଛୋଟ ହେଇଗଲା ନା, ମତେ ଜଣା ପଡୁଛି ମୁଁ ଟିକେ ହାଇ। ଓକେ, ତ ଆମର ତାପରେ ଟାଇମ୍ ହେଇଗଲାଣି, ଆଉ ବକାର ବକାର ଡାକିବାନି ବେଶୀ, ବାରାବାରି କରିବା। ମୁଁ ଗାଧି ନାହିଁ।
ଅନ୍ଧାର ଛାଡ଼।
କାଲିଠୁ ଗାଧି ନାହିଁ, ଗାଧି ନାହିଁ।
ଅନ୍ଧାର ଛାଡ଼, ମୁଁ
ଅନ୍ଧାର ଦେଖାଯାଉନି ତ ତତେ? ସିଏ ଆଇରନ୍ଟା ଗୋଟେ ଲାଇଟ୍ଟା ଏଠି ନା, ଅନ୍ଧାର ଦେଖାଯାଉ 16। ଓକେ, ତ ଯିବା ଏବେ, ଆମର ଟାଇମ୍ ବି ହେଇଗଲାଣି ଅଲରେଡ଼ି, କାହିଁକିନା ମୁଁ କାଲି ଗାଧୋଇ ନଥିଲି। କାଲି ଆକ୍ଚୁଆଲି ମାନେ ବାହାରକୁ ଟିକେ ପଳେଇଥିଲା, ସେ ଟାଇମ୍ ହେଇଗଲା, ରାତି ହେଲା, ରାତିରେ ଆଉ ଗାଧେଇଲେନି। ଶୀତ ଯେହେତୁ ଟିକେ ଗାଁରେ ଟିକେ ଶୀତ ପଡ଼ିଗଲାଣି, ତ ଗାଧେଇ ନଥିଲି। ଆଉ ତ ଯାଉଛି ଏବେ ଡ୍ରେସ୍ ପଟା ସବୁ ବାହାର କରିଦେଇ ଗାଧି ଗୁଧାକି ବାହାରିବା। ଆଉ ଅଲରେଡ଼ି ବହୁତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବା ଭିଡ଼ିଓରେ। ସେ।